ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ଭଇଁସାଦିନୀ ଗ୍ରାମ ପଞ୍ଚାୟତର ଲାଲଗଡ଼ କୁହାଯାଉଥିବା ଦୁର୍ଗମ ଅଞ୍ଚଳ ପାଟଦରା ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ଓ ସାହାଯ୍ୟ ସେନାର ଆବାହକ ଶ୍ରୀ ବେଣୁଧର ଜଗତଙ୍କ ପ୍ରଚେଷ୍ଟା ଓ ଉଦ୍ୟମ ବଳରେ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ସମ୍ପାଦକ ଶ୍ରୀ ଭାଗ୍ୟବାନ ମାଝୀ, ଉପେନ୍ଦ୍ର ବାଗ, ଭୁବନେଶ୍ୱର ପାଣ୍ଡେ, ଚନ୍ଦ୍ର ପଟେଲ ଓ ସର୍ବେଶ୍ୱର ମାଝୀ ପ୍ରମୁଖ ଏହି ମାଓ ଉପଦ୍ରବ ଅଞ୍ଚଳକୁ ଗସ୍ତ କରିଥିଲେ। ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚତାରେ ଉକ୍ତ ପାଟଦରା ଗ୍ରାମ ରହିଥିବା ବେଳେ ଏହି ଅଞ୍ଚଳରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଆଦିବାସୀ ବସବାସ କରନ୍ତି। ତାଙ୍କର ମୁଖ୍ୟ ଜୀବିକା କହିଲେ ଜଙ୍ଗଲଜାତ ଦ୍ରବ୍ୟ ଜୀବନ ଜୀବିକା ନିର୍ବାହ କରନ୍ତି।
ମୋ ନାଁ ହେଉଛି ବେଣୁଧର ଜଗତ ଆଉ ମୁଇଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନାର ଜିଲ୍ଲା ସଭାପତି ଅଟେ। ଆଜି ଗୋଟେ ଦୁଃଖର ଘଟଣା, ଗ୍ରୀଷ୍ମ ଋତୁର ପ୍ରଥମ ପାଳିରେ ପାଟଦରାରେ ପିଇବା ଲାଗି ଟିକେ ବି ପାଣି ନାହିଁ। ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ ଗଭର୍ଣ୍ଣମେଣ୍ଟ। ଆଜି ମୋର ପାଟଦରା ଗାଁର ଲୋକ ଜଙ୍ଗଲର ପାଣି ପିଉଛନ୍, ନାଲାର ପାଣି ପିଉଛନ୍, ଇନ ପାଣି ନାହିଁ, ଲୋକ ହଂସତନ୍ତ କରି ମରୁଛନ୍। ଆଉ ଇନ ଗୋଟେ ହଷ୍ଟେଲ ଖୋଲାଯାଉ, ହଷ୍ଟେଲର ସୁବିଧା ନାହିଁ। ରାସ୍ତା ଅଛି, ରାସ୍ତାର ସୁବିଧା ନାହିଁ। ମାନେ ଇନ ଏତେ ବାଟ ମରଣା ହଉଛେ। ଗଭର୍ଣ୍ଣମେଣ୍ଟର ଯେନ୍ ପ୍ରୋଜେକ୍ଟ ମାନେ, ଯେନ୍ ଯୋଜନା ମାନେ, ଧିକ୍ ଗଭର୍ଣ୍ଣମେଣ୍ଟ ଏଟା ଲାଜ ଲାଗବାର କଥା ଏଇ ଜିନିଷ ଉପରେ। କାହିଁକି ନା ଆମେ ବୋଡ଼େନ ତଲେ ରହୁଛୁ ବି ଆମେ ମଣିଷ, ଜଣେ ଆମର ଭାଇ ପାଟଦରା ଉପରେ ରହୁଛେ ବି ସେ ବି ଆମର ମଣିଷ। ସେ ବି ହକ୍ ଯେତେ ପାଇବାର କଥା ପାଉ, ଆମେ ବି ଯେତେ ହକ୍ ପାଇବାର କଥା ପାଉ। କିନ୍ତୁ ଆମେ ବର୍ଷ ବର୍ଷ ଧରି ଇ ପାଟଦରାରେ କୌଣସି ଜାଗାରେ ନାଲା ନାହିଁ, ଲୋକ ହନ୍ତସନ୍ତ ହେଉଛନ୍, କୌଣସି ପିଇବା ପାଇଁ ବୁନ୍ଦେ ପାଣି ନାହିଁ। ଗଭର୍ଣ୍ଣମେଣ୍ଟ କି ପ୍ରକାର ଚଲେଇଛି?
ମହିଷାଦାନୀ ପଞ୍ଚାୟତ।
କେନ୍ ବ୍ଲକ?
ବୋଡେ଼ନ ବ୍ଲକ।
ତ ଆପଣଙ୍କର ଏଟା କାଁ କାଁ ଅସୁବିଧା ହୋଇছে ଆଜ୍ଞା ଆପଣଙ୍କର ଗାଁରେ?
ବହୁତ କିଛି ଅସୁବିଧା ଆଜ୍ଞା।
କେନ୍ କେନ୍ଟା ଆଜ୍ଞା କହୁନ୍।
ଆମକେ ପହିଲେ ପାଣି ଜୀବନ, ଆମର ଜୀବନର ସୁରକ୍ଷା ହେଲା ପାଣି। ଆମକେ ପାଣିର ଯଦି ଅସୁବିଧା, ବହୁତ କିଛି ଅସୁବିଧା। କେଁଥିର୍ ଲାଗି ଅସୁବିଧା ହଉଛେ? ନଲକୁଆଁ ଗୋଟେ ଗୋଟେ ଦେଲା, ନଲକୁଆଁ ପାଣିକେ ଯେନ୍ ବାହାରୁଛେ, ସେଟା ବାଲ୍ଟିନ୍ ରଖିଦେଲେ, ଗରିଆନେ ରଖିଦେଲେ, ତାର୍ ମାନେ ଘଣ୍ଟା ଘଣ୍ଟା ତାର୍ ମାନେ ରଖିନି ହେବାନେ, ତାର୍ ମାନେ ଲାଲ ହେଇଯାଉଛେ ସେ ଜାଗା। ସେ ପାଣିକେ ଯାଇକରି ଆମେ ମାନେ ହିଣ୍ଡିକେ ଭଲିଆ ହେଇଯାଉସୁଁ, ଦନ୍ତ କାଲା ହେଇଯାଉଛେ। ଇ ପ୍ରକାର କଥା ଦୀର୍ଘ ଆମେ ଗଲା 5 ବର୍ଷ ପିରିୟଡ଼ ବି ମେମ୍ବର ଥିଲୁ, ଆରେ ଇ ସୂଚନା ଦିଆ ହେଇଥିଲା ଇ ପାଣିର୍ ଲାଗି। ମାନେ ଏଉ ଜେଇ ସମସ୍ତକେ ଏଇ କଥା ବିଡ଼ିଓକେ ବି ଜଣେଇଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ପାଣିର ମାନେ ଯୋଗାଯୋଗ କରି ନେଇ ପାରିଲେ। ଦେଖନ୍, ଏବେ ବି ରାସ୍ତାଘାଟର ଅସୁବିଧା। PMG ରାସ୍ତା ଯେତେବେଲେ ହେଉଥିଲା, PMG ରାସ୍ତା ବିଷୟରେ କୌଣସି ଏକ ଦିନ କେନ ରାସ୍ତାକେ ମେଟାଲ ଗୋଟେ ଗୋଟେ ରୁମ୍ ଦେଇକରି ପକାଇତେ ନଥିଲା।
ବୋଡେ଼ନ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।